ପଲି ହାଉସ୍ରେ ସିମଳା ଲଙ୍କା ଚାଷ। ସିମଳା ଲଙ୍କା ଆମ ରାଜ୍ୟରେ କମ୍ ଜାଗାରେ ଚାଷ କରାଯାଇଥାଏ, ହେଲେ ଏହାର ବଜାର ଚାହିଦା ବେଶୀ ରହିଥାଏ। ସିମଳା ଲଙ୍କା ଚାଷ ପାଇଁ ଜଳବାୟୁ ଥଣ୍ଡା ରହିବା ଆବଶ୍ୟକ ପଡ଼ିଥାଏ। ଫୁଲ ଓ ଫଳ ଧାରଣ ସମୟରେ ଅଧିକ ବର୍ଷା କିମ୍ବା ଖରା ସିମଳା ଲଙ୍କା ଚାଷ ପାଇଁ ଉପଯୁକ୍ତ ନୁହେଁ। ବାୟୁମଣ୍ଡଳର ଉତ୍ତାପ 26ରୁ 28 ଡିଗ୍ରୀ ସେଲସିୟସ୍ ରହିଲେ ଗଛର ବୃଦ୍ଧି ସହିତ ଅମଳ ବି ଭଲ ହୋଇଥାଏ। ସେଥିପାଇଁ ପଲି ହାଉସ୍ରେ ଚାଷ କଲେ ଅଧିକ ଅମଳ ସହିତ ରୋଗପୋକ କମ୍ ଲାଗିଥାଏ, କାରଣ ପଲି ହାଉସ୍ରେ ଜଳବାୟୁ ସନ୍ତୁଳିତ ରହିଥାଏ।
ପଲି ହାଉସ୍ରେ ସିମଲା ଲଙ୍କା ଚାଷ କରିବା ପାଇଁ ପ୍ରଥମେ ମଞ୍ଜିକୁ ବିଶୋଧନ କରି ଟ୍ରେ ସାହାଯ୍ୟରେ ମଞ୍ଜି ବୁଣି ଚାରା ପ୍ରସ୍ତୁତ କରାଯାଏ। ମଞ୍ଜି ବୁଣିବାର 20ରୁ 25 ଦିନ ଭିତରେ ଚାରା ପଲି ହାଉସ୍ରେ ଲଗାଇବା ଉପଯୋଗୀ ହୋଇଥାଏ। ଚାରା ଲଗାଇବା ପୂର୍ବରୁ ଜମିକୁ 3ରୁ 4 ଓଡ଼ ଚାଷ କରି ରୋଟାଭେଟରରେ ମାଟିକୁ ଗୁଣ୍ଡ କରି ଶେଷ ଓଡ଼ ଆଗରୁ ଭର୍ମିକମ୍ପୋଷ୍ଟ 8ରୁ 10 ଟନ୍ ମାଟିରେ ମିଶାଯାଇ ବେଡ୍ ପ୍ରସ୍ତୁତ କରାଯାଏ। ପ୍ରତି ବେଡ୍ର ଚଉଡ଼ା 3 ଫୁଟ, ଉଚ୍ଚତା 1.5 ଫୁଟ ଏବଂ ବେଡ୍ରୁ ବେଡ୍ ମଧ୍ୟରେ ଦୂରତା ମଧ୍ୟ 1.5 ଫୁଟ ରଖାଯାଇଥାଏ। ଏହା ସହିତ ଗଛରୁ ଗଛ 1 ଫୁଟ ଲେଖାଏଁ ରଖାଯାଇଥାଏ। ତଳି ବିଶୋଧନ ସମୟରେ କିମ୍ବା ଚାରା ରୋପଣ ସମୟରେ ଲିମ୍ବ ଓ କରଞ୍ଜ ଗୁଣ୍ଡକୁ ମିଶାଇ ଚାରାର ମୂଳରେ ଦିଆଗଲେ ଫଙ୍ଗସର ସମ୍ଭାବନା କମ୍ ଥାଏ। ପ୍ରତି 3 ଦିନରେ ଥରେ ଛିଞ୍ଚା ଜଳସେଚନ ମାଧ୍ୟମରେ ଜଳସେଚିତ କରାଯାଏ। ଗଛକୁ 40 ଦିନ ହେଲା ପରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ପ୍ରତି 2 ସପ୍ତାହରେ ଫଳ ଆସିବା ଯାଏ ମାଇକ୍ରୋନ୍ୟୁଟ୍ରିଏଣ୍ଟ ପ୍ରୟୋଗ କରାଯାଏ। ଚାରା ଲଗାଇବାର 45 ଦିନ ପରେ ଫୁଲ ଆସିଥାଏ ଏବଂ 60ରୁ 65 ଦିନ ପରେ ଫଳ ଆସିଥାଏ। ଥରେ ଚାରା ରୋପଣ କଲେ 4 ମାସ ଗଛ ରହେ ଏବଂ ଫଳ ଦେଇଥାଏ।